ସୁପ୍ରଭାତ ପିଲାମାନେ, ମୁଁ ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ ପଢିବା। ପିଲେ, ପାଠ 22 ଆମେ ପଢି ଦେଇଥିଲେ। ପାଠ 22ଟିକୁ ଆମେ ଆଗରୁ ପଢି ଦେଇଛେ, ପାଠ 23 ପଢିବା। ଆସ ଶବ୍ଦ ଗୁଡ଼ିକୁ ପଢିବା। ଆଜି କଣ ପଢିବା? ଳରେ ହଳନ ଯୁକ୍ତ ପ ସମାନ ପ, ବର୍ଗଜରେ ହଳନ ଯୁକ୍ତ ଜ ସମାନ ଜ, ତରେ ହଳନ ଯୁକ୍ତ କ ସମାନ କ। ସେଇଟାକୁ ପିଲେ ପକେଇଦବା, ଉପରେ ଲେଖିଦବା ପାଠ 23। ଆଜି କଣ ପଢିବା? ଳରେ ହଳନ ଯୁକ୍ତ ପ ସମାନ ପ, ବର୍ଗେଜରେ ହଳନ ଯୁକ୍ତ ଜ ସମାନ ଜ, ତରେ ହଳନ ଯୁକ୍ତ କ ସମାନ କ। ଲେଖିଦେଲ ପିଲେ? ଶବ୍ଦ ଗୁଡ଼ିକୁ ପଢିବା। ଗଳ୍ପ, ଶିଳ୍ପ, ଅଳ୍ପ, କଜଳ, ଉଜ୍ଜଳ, ସାଜସଜ୍ଜା, ଚିତ୍କାର, ସତ୍କାର, ଚମତ୍କାର। ଆଉ ଥରେ ପଢିବା ଶବ୍ଦ ଗୁଡ଼ିକୁ। ଗଳ୍ପ, ଶିଳ୍ପ, ଅଳ୍ପ, କଜଳ, ଉଜ୍ଜଳ, ସାଜସଜ୍ଜା, ଚିତ୍କାର, ସତ୍କାର, ଚମତ୍କାର। ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ। ଓଡ଼ିଶାର ଅନ୍ୟ ନାମ କଣ ନା ଉତ୍କଳ। ମହାତ୍ମା ଗାନ୍ଧୀ ଆମ ଜାତିର ପିତା ଅଟନ୍ତି। ଆମ ଜାତିର ପିତା କିଏ ନା ମହାତ୍ମା ଗାନ୍ଧୀକୁ ଆମ ଜାତିର ପିତା କୁହାଯାଏ। ମହାତ୍ମା ଗାନ୍ଧୀ ଆମ ଜାତିର ପିତା ଅଟନ୍ତି। ଓଡ଼ିଶାର ମନ୍ଦିର ଗୁଡ଼ିକର ସୁନ୍ଦର କାରୁକାର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଦର୍ଶକ ଆସନ୍ତି। ଆମର ଯୋଉ ଓଡ଼ିଶାରେ ବହୁତ ମନ୍ଦିର ଗୁଡ଼ିକ ଅଛି, ମନ୍ଦିର ଗୁଡ଼ିକରେ ଯୋଉ ପଥରରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ସେଗୁଡ଼ିକୁ ଦେଖିବା ପାଇଁ ଦେଶ ବିଦେଶରୁ ବାହାର ଲୋକମାନେ ବହୁତ ଦେଖିବା ପାଇଁ ଆସନ୍ତି। ମାଳି ତାହାର ଅଳ୍ପ ଜମିରେ ଚାଷ କରି ତାର ପରିବାର ଚଳାଏ। କଜଳ ପତ୍ରୀର ରଙ୍ଗ କଳା ଅଟେ। ସୂର୍ଯ୍ୟର ଉଜ୍ଜଳ ଆଲୋକ ଯୋଗୁଁ ଦିନରେ ତାରା ଗୁଡ଼ିକ ଆମକୁ ଦେଖାଯାଆନ୍ତି ନାହିଁ। ହେଲେ ଆକାଶରେ ଆମକୁ ଦିନରେ ତାରା ଗୁଡ଼ିକ ଦେଖାଯାଆନ୍ତି? ରାତିରେ ଦେଖାଯାଆନ୍ତି ଜହ୍ନର ଆଲୁଅରେ, କିନ୍ତୁ ସୂର୍ଯ୍ୟଙ୍କର ଏତେ ଉଜ୍ଜଳ କିରଣ ଯୋଗୁଁ କଣ ଆମକୁ ତାରା ଗୁଡ଼ିକ ଆକାଶରେ ଦେଖାଯାଆନ୍ତି ନାହିଁ। ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ଉତ୍କଳ ଦିବସ କେବେ ପାଳନ କରାଯାଏ ନା ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ହରିଶଙ୍କର ବାବୁ ଗଳ୍ପ ଛଳରେ ପିଲାମାନଙ୍କୁ ନୀତି ଶିକ୍ଷା ଦିଅନ୍ତି। ବାର୍ଷିକ ଉତ୍ସବରେ ସଭା ମଣ୍ଡପଟି ପୁଷ୍ପରେ ସଜସଜ୍ଜା ହୋଇଥିଲା। ପୁଷ୍ପ ମାନେ କଣ ପିଲେ ନା ଫୁଲରେ। ଫୁଲରେ ବାର୍ଷିକ ଉତ୍ସବରେ ସଭା ମଣ୍ଡପଟି କଣ ହେଇଥିଲା ନା ସାଜସଜ୍ଜା ହୋଇଥିଲା। ଲେଖିଦେଲ ପିଲେ? ବିଶ୍ଳେଷଣ କରିବା, ଲିଭେଇବା। ପାଠ 23 ଲେଖିଦେଲ, ତଳକୁ ଲେଖିଦେବା ବିଶ୍ଳେଷଣ। ଗଳ୍ପ, ଗ ଯୁକ୍ତ ଳ ହଳନ ଯୁକ୍ତ ପ ସମାନ ଗଳ୍ପ। ଶିଳ୍ପ, ସି ତାଲବେଶ ଯୁକ୍ତ ହର୍ଷେଇ ସି ପ, ଳରେ ହଳନ ଯୁକ୍ତ ପ, ଶିଳ୍ପ। କଜ୍ଜଳ, କ ବର୍ଗେଜରେ ହଳନ ଯୁକ୍ତ ଜ ଯୁକ୍ତ ଳ, କଜ୍ଜଳ। ଉଜ୍ଜଳ, ଉ ଜରେ ହଳ ବର୍ଗେଜରେ ହଳନ ଯୁକ୍ତ ଜ ସମାନ ଜ ଳ, ଉଜ୍ଜଳ। ଚିତ୍କାର, ଚ ଯୁକ୍ତ ହର୍ଷେଇ ଚି କା କରେ ହଳନ୍ତ ଚିତ୍କାର, ତରେ ହଳନ୍ତ ଯୁକ୍ତ କ ଯୁକ୍ତ ଆ ଯୁକ୍ତ ର। ଚିତ୍କାର। ସତ୍କାର। ସ ଯୁକ୍ତ ତରେ ହଳନ୍ତ ଯୁକ୍ତ କ ଯୁକ୍ତ ଆ କାର, ସତ୍କାର। ଲେଖିଦେଲ ପିଲେ? ଲିଭେଇଲି। ପିଲେ, ଅଭ୍ୟାସ 23 କୁ ଆସିବା। ଅଭ୍ୟାସ 23 କୁ ଆସିବା। ଦେଇଛି 1 ନମ୍ବର, ଓଡ଼ିଶାର ଅନ୍ୟ ନାମ କଣ? ଓଡ଼ିଶାର ଅନ୍ୟ ନାମ କଣ ଥିଲେ? ଆମେ ପ୍ରଥମେ ପଢିଥିଲେ ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଆମ ଜାତିର ପିତା କିଏ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ ଏପ୍ରିଲ 1 ତାରିଖରେ ପାଳନ କରାଯାଏ। ଶୂନ୍ୟ ସ୍ଥାନ ପୂରଣ କର। ସାଜସଜ୍ଜା, ଚିତ୍କାର, ଚମତ୍କାର, କଜ୍ଜଳ ପତ୍ରୀ। ଠିକ ବନାନ ପାଖରେ ଠିକ ଚିହ୍ନ ଦିଅ। ପିଲେ, କରିବା ଅଭ୍ୟାସ 23ଟିକୁ। ଉପରେ ଲେଖିଦବା ଅଭ୍ୟାସ 23। 1 ନମ୍ବରର କ, ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 1 ତାରିଖରେ। ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। 2 ନମ୍ବର ଶୂନ୍ୟ ସ୍ଥାନ ପୂରଣ କରିବା। ସା ଡ୍ୟାସ ସଜା, ସାଜ ସଜ୍ଜା। ସାଜ ସଜ୍ଜା। ତା ତଳେ ହେଇଛି ଚ ମ ଡ୍ୟାସ ର, ଚମତ୍କାର। ଚି ଡ୍ୟାସ ର, ଚିତ୍କାର। କଜଳ ଡ୍ୟାସ ତ୍ରୀ, କଜଳ ପତ୍ରୀ। ଲେଖିଦେଲ ପିଲେ? ଲିଭେଇ। ପାଠ 24ର ଗୀତଟିକୁ ପଢିବା। ଜଗତ ପାରିବ ଜିଣି। ଧୀର ବଚନରେ ପ୍ରାଣୀର ମନେ ସନ୍ତୋଷ ହୁଏ ଜାତ।
ଧୀର ଗତିରେ ସବୁ ତ ହୁଏ, ଅଜଣା ନୁହେଁ ଏ ତ। ଧୀର ପାଣିରେ ଟାଣ ପଥର ସହଜେ ଯାଏ କଟି। ଧୀର ବିଚାରେ ଜଟିଳ କଥା ପାରଇ ସକେ ମେଣ୍ଟି। ଧୀର ସ୍ୱଭାବ ଅଟେ ଯାହାର, ସବୁରି ମନ ମୋହେ। ଧୀର ବୁଦ୍ଧିରେ କାମଟି କଲେ ସହଳେ ହୋଇଯାଏ। ଧୀର କଥାରେ କାହାର କେବେ ହୁଏ ନା ବାବୁ କ୍ଷତି। ଆଦର ପାଏ ସବୁରି ଠାରୁ ଧୀର ଯେଣୁ ତା ମତି। ପିଲାଏ ହେଜ କରିବ କାର୍ଯ୍ୟ ଧୀର ମନରେ ଜାଣି। ସବୁ କାମରେ ଆଗୁଆ ହେବ, ଜଗତ ପାରିବ ଜିଣି। ଆଉଥରେ ପଢିଦବା ଗୀତଟିକୁ। ଧୀର ବଚନରେ ପ୍ରାଣୀର ମନେ ସନ୍ତୋଷ ହୁଏ ଜାତ। ଧୀର ଗତିରେ ସବୁ ତ ହୁଏ, ଅଜଣା ନୁହେଁ ଏ ତ। ଧୀର ପାଣିରେ ଟାଣ ପଥର ସହଜେ ଯାଏ କଟି। ଧୀର ବିଚାରେ ଜଟିଳ କଥା ପାରଇ ସକେ ମେଣ୍ଟି। ଧୀର ସ୍ୱଭାବ ଅଟେ ଯାହାର, ସବୁରି ମନ ମୋହେ। ଧୀର ବୁଦ୍ଧିରେ କାମଟି କଲେ ସହଳ ହୋଇଯାଏ। ଧୀର କଥାରେ କାହାର କେବେ ହୁଏ ନା ବାବୁ କ୍ଷତି। ଆଦର ପାଏ ସବୁରି ଠାରୁ ଧୀର ଯେଣୁ ତା ମତି। ପିଲାଏ ହେଜ କରିବ କାର୍ଯ୍ୟ ଧୀର ମନରେ ଜାଣି। ସବୁ କାମରେ ଆଗୁଆ ହେବ, ଜଗତ ପାରିବ ଜିଣି। ପଢିଦେଲା, ଏସବୁ ପକେଇବା ଖାତାରେ। ପାଠ 23ଟିକୁ ପଢି ପାଠ 24ର କବିତାଟିକୁ ମୁଖସ୍ଥ କର।